ଜୁହାର ସବକେ। ଆଜି ଗୋଟେ ଛତିଶଗଡ଼ର ଏନ୍ତା ଗୋଟେ ଜାଗାକେ ଆଇଛେଁ ବୁଲି, ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ମାନେ ପଛଆଡ଼େ ଦେଖୁ ବି ଥିବ, ଏଟା ବନ୍ଧ ଗୋଟେ ବହୁତ ଏରିଆରୁ ଅଛେ। ଆଉ ଏନେ ମୂର୍ତ୍ତି ମାନେ ବି, ଭଗବାନ ମୂର୍ତ୍ତି ମାନେ ଅଛେ, ଆଉ ଗାର୍ଡେନ ବି ଅଛେ। ମାନେ ବନ୍ଧର ମଝିନେ ଗାର୍ଡେନ ଭଲିଆ ଅଛେ, ଆଉ ସବୁ ଆଡ଼କେ ପାଣି ଅଛେ। ବହୁତ ଛୋଟ ଜାଗା ହେ, ମାନେ ଦେଖବାରୁ ବହୁତ ବଡ଼ ଲାଗୁଛେ, ବାକି ତ ଟିକେ ଭଲିଆ ବନେଇ କରି ସବକେ ଦେଖଉଛେ। ଆଉ ବହୁତ ଦିନ ହେଲା ମୁଇଁ ଭିଡ଼ିଓ ମାନେ ବି ନାଇଁ ବନଉଥାଇ, ତ ଇ ଭିଡ଼ିଓରେ ଟିକେ ଦେଖଉଛେ, ଦେଖବ, ଦେଖିଲେ ବହୁତ ଖୁସି ଯିବ। ତ କଣ୍ଟିନ୍ୟୁ ଟିକେ ଲାଗି ରହ, ହେଲା। ବ୍ୟାକ୍ କ୍ୟାମେରା କରୁଛେଁ ଏବେ। ତ ଏଇଟା ଦେଖୁଥିବ, ଏଇଟା ମଝିନେ ଗାର୍ଡେନ ଅଛେ, ଆଉ ଏଇଟା ସବୁ ଆଡ଼କେ ପାଣି ମାନେ ଅଛେ। ଆଉ ସେଟା ଗୋଟେ ଦେଖୁଥିବ, ମୂର୍ତ୍ତି ଗୋଟେ ଅଛେ। କାଁ ମୂର୍ତ୍ତି ଏଇଟା? ମାନେ ସେ ଶ୍ରୀକୃଷ୍ଣ ଭଗବାନକେ ଯେନ୍ତା ବାସୁଦେବ ପାଣିରେ ପାର କରୁଥିସନ୍ ଯେ ସେ ମୂର୍ତ୍ତି ଅଛେ, ହେଟା ଦେଖୁଥିବ। ଆଉ ସେ ପଛ୍ ଆଡ଼େ ବି ତରା ତରା ଆଡ଼େ ମନ୍ଦିର ମାନେ ଅଛେ। ଆଉ ଗୋଟେ ମୂର୍ତ୍ତି ଦେଖଉଛେ ମୁଇଁ। ଦେଖ, ମଝି ଡଙ୍ଗା ଗୋଟେ ଅଛେ, ଜୁମ୍ ନାଇଁ କରେ ନା, ଟିକେ ଫାଟବା। ତ ସେଟା ବି ମୂର୍ତ୍ତି ମାନେ ଅଛି, ଭଗବାନ ମୂର୍ତ୍ତି ମାନେ। ଆଉ ଏଇଟା ମଝିନେ ଗାର୍ଡେନ। ତ ଆଗକେ ଟିକେ ଯାଉଛେ, ଦେଖାମି ଆଉ ରହ। ତ ଏବେ ମୁଇଁ ଗାର୍ଡେନର ଭିତରକେ ପଶି ଯାଇଛେ। ତ ଇନେ ବି ବ୍ୟାକ୍ କ୍ୟାମେରା କରି କରି ଟିକେ ଦେଖାମି, ଦେଖବ। ଫିଲହାଲ ମୁଇଁ ଟିକେ ଫ୍ରଣ୍ଟରୁ ଦେଖେଇ ଦଉଛେ, ଦେଖ, ପୁରା ବହୁତ ବଢ଼ିଆ ଲାଗୁଛେ। ଇ ଏରିଆକେ ଯଦି କିଏ କେବେ ଆସିଛନ୍ ବେଲେ କମେଣ୍ଟରେ ଜଣାବ। ଆସି ବି ଥିବେ। ଆକ୍ଚୁଆଲି ରାୟପୁରନୁ ପାଖାପାଖି 30-35 କିଲୋମିଟର ଦୂର ଅଛେ ଏଇ ଜାଗାଟା। ବହୁତ ଭଲ୍ ଲାଗୁଛେ। ମଝାମଝି ଯେନ୍ ଇନେ ଆସିଛେ, ଇନେ ତ ନାଇଁ ପୁରା ଫୁଲ୍ ଥଣ୍ଡା ଲାଗୁଛେ, ଏସି ଭଲିଆ। କାଏଁ ଯେ ବୋଲେ ମୁଇଁ ଏବେ ବ୍ୟାକ୍ କ୍ୟାମେରା କରି କରି ଆଉ ଥରେ ଦେଖେଇଦେମି, ଦେଖବ। ପୁରା ଚାରୋ ତରଫରେ ପାଣି ଅଛେ ସବୁ ଆଡ଼କେ, ଆଉ ମଝିନେ ଏଇଟା ଗାର୍ଡେନ ଅଛେ, ଯେନ୍ଟା କି ମୁଇଁ ଆସିଛେଁ ଏବେ। ଆଉ ଭଗବାନ ମାନଙ୍କର ମୂର୍ତ୍ତି ମାନେ ବି ନାଇକେଁ ଗୋଟେ ୟୁନିକ୍ ଟାଇପ୍ରଟା ମାନେ ଅଛେ, ସେଟା ମାନେ ବି ଟିକେ ଟିକେ ଦେଖଉଛେଁ, ହେଲା। ତ ହେଇଟା ଗୋଟେ ମୂର୍ତ୍ତି ଦେଖୁଥିବ, ମାନେ କାଣା ଯେ ଜଣା ନାଇଁ ପଡୁଛେ, ପାସ୍କେ ଟିକେ ଯାଇସି ଆର୍ ଦେଖାମି ମୁଇଁ, ହେଲା। ତ ମାନେ କାଁ ଭଗବାନ ବୋଲସନ୍ ଯେ ମୂଷା ଭଲିଆ କି ହାତୀ ଭଲିଆ ମୁଣ୍ଡି ଅଛେ, ଆଉ ସେ ପୃଥିବୀକେ ଯେନ୍ତା ମାନେ ଶୁଣ୍ଢରେ ଟେକିଛନ୍ ଯେନ୍ତା ନାଇଁ କେଁ, ଫଟୋ ମାନେ ଦେଖି ବି ଥିବ ହେନ୍ତାଟା। ତ ହେଟା ଅଛେ। ଆଉ ଏଇଟା ପାଣି ଦେଖ, ଇ ସାଇଡ଼ରୁ ଏଇଟା ଗୋଲ କିନା ଲାଗିଛେ ନା ଏଇଟା। ଆର୍ ହେନେ ଆଗକେ ଅଛେ, ଯେନ୍ଟା କି ମୁଇଁ ହେ ଆଡ଼ୁ ଆସଲି ଯେନ୍ଟା କି। ତାପରେ ଆଉ ଦେଖଉଛେଁ ରହ। ଆଉ ହର୍ ତରା ତରାତେ ମନ୍ଦିର ମାନେ ବି ଗୁଟେ ଗୁଟେ ଅଛେ, ଏଇଟା ଗୁଟେ ବି ଦେଖୁଥିବ ମନ୍ଦିର। ଆଉ ଏଇଟା ଦେଖ, ପାଣି ପୁରା ଭରିଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା ବସବାଟା ମାନେ ଅଛେ, ଏଇଟା ମାନେ ବି ବସବାଟା ଅଛେ। ତାପରେ ଗଛ ଖୁଟ ମାନେ ତ ଦେଖ। ଆଉ ଟିକେ ସିଆଡ଼କେ ମୁଇଁ ଯାଉଛେଁ, ହେଲା, ସିଆଡ଼େ ବି ଦେଖାମି। ତ ଏବେ ଗୁଟେ ରାଉଣ୍ଡ ମୁଇଁ ଘୁମୁଛେ, ମାନେ ଗୋଲ କିନା ବନିଛେ ନା, ଗୁଟେ ରାଉଣ୍ଡ ଘୁମୁଛେ, ତାପରେ ଦେଖବ କେନ୍ତା କେନ୍ତା ଅଛେ ଯେ, ହେଲା। ତ ଇ ଏରିଆକେ କିଏ ବି ଆସଲେ ନି କେବେ ବି, ତ ଆସବ ଥରେ, ବହୁତ ଭଲ୍ ଲାଗୁଛେ। ଖାସ୍ କରି ତ ଖରା ମାସେ ଆସବ ବୋଇଲେ ଇନା ଭିତରେ ବିନ୍ଦାସ ଶୋଇବ, ଜାଗା ଫାଗା ବି ମସ୍ତ ଅଛେ। କାଏଁ ଯେ ବୋଇଲେ ବହୁତ ସାରା ଲୋକମାନେ ଆଏସନ୍ ଆର୍ ଇନା ବସିଥିସନ୍ ନା, ବସବାର୍ ଲାଗି ବି ସୁବିଧା ଅଛେ। ଆଉ ଗଛ ମାନେ ଯେନ୍ ଲାଗିଛେ ଏଇଟା ନାଇକେ, ଇନା ବିନ୍ଦାସ କରି ଶୁଇ ବି ଦିଅ, କମ୍ବଲ ଗୋଟେ ବିଛେଇ କରି। ମତେ ତ ଶୁଇଦେ ଏନ୍ତା ଲାଗୁଛେ, ବାକି ଯିବାର ଅଛେ ବି ଫେର୍ 30-35 କିଲୋମିଟର। ଆଉ ବର୍ଷା ହେବାର ମୌସମ ବି ଲାଗୁଛେ ଏବେ, ବର୍ଷା ହେଇ ବି ଯାଇପାରେ। ପାଖାପାଖି ଏଇଟା 6 ବାଜଲା ନା, ଆଉ ସନ୍ଧ୍ୟା ବେଲର, ଆଉ ମୁଇଁ ଭିଡ଼ିଓଟା କରୁଛେଁ ଏବେ, ହେଲା। ଆଉ ଟିକେ ମୁଇଁ ଦେଖଉଛେଁ, ଦେଖବ, ହେଁ, ଅଧା ଅଧୁରା କରି ଦେଖାଲେ ଭଲ୍ ନାଇଁ ଲାଗେ, ପୁରା ହିସାବରେ ଟିକେ ଦେଖଉଛେଁ। ଦୂର ହେଇକରି ଦେଖାମି, ବାକି ପାସ୍ ପାସ୍କେ ଗଲେ ତ ଆଉ ବି ବହୁତ ଟାଇମ୍ ହେଇଯିବା। ଭିଡ଼ିଓକେ ବହୁତ ସର୍ଟ ହିସାବରେ ବନାବାକେ ଚାହିଁମି, ହେଲା। ଦେଖ, ଇଆଡ଼ର ଭିଉ ବି କେଡ଼େ ସୁନ୍ଦର ଦିଶୁଛେ। ଆଉ ସେଟା ମୁଇଁ ଯେନ୍ ବ୍ରିଜ୍ ଯେନ୍ ଅଛେ ହେଟା, ସିଆଡ଼ୁ ଆମେ ଆସିଥିଲୁ। ଆଉ ସେ ଯେନ୍ ବୋଟ୍ ଡଙ୍ଗା ଯେନ୍ ଅଛେ, ତ ସେଟାକେ ମୁଇଁ ନେଇକେ ମାନେ ବ୍ରିଜ୍ରୁ ଦେଖେଇଥିଲି ଯେ ଟିକେ ଛୋଟ୍ ଦେଖିଥିବା। ଏବେ ଟିକେ ପାସ୍କେ ଆସୁଛେଁ। ହେନ ମୋର୍ ଆଖିରୁ ମୁଇଁ ଦେଖିପାରୁଛେଁ କି ହେଟା ତିନ୍ ଚାରିଟା ମୂର୍ତ୍ତି ମାନେ ଅଛେ। ମତେ ଲାଗୁଛେ କି ରାମ, ଲକ୍ଷ୍ମଣ, ସୀତା ଭଲିଆ ଲାଗୁଛେ, ହେଲା। ଆଉ ଯେନ୍ ଡଙ୍ଗା ଚଲାବା ଲୋକ୍ ଗୁଟେ ଯେନ୍ ଥିଲା, ମାନେ ରାମାୟଣ ଦେଖିଥିବ, ଯେନ୍ ରାମ, ଲକ୍ଷ୍ମଣ, ସୀତା ଯେନ୍ ଡଙ୍ଗାରେ ବସିକରି ଯେନ୍ ଯାଏସନ୍ ଯେ, ମାନେ ସେ ଯେନ୍ ଡଙ୍ଗା ବାଲା ପାର୍ କରସି ଯେ, ସେଟା ହେନା ହେଟା, ହେଲା। ଆଉ ଦେଖ, ଆଉ ହେନେ ହେଆଡ଼ୁ ଏଣ୍ଟ୍ରି ହେସି, ତ ସେ ଏଣ୍ଟ୍ରି ହେଲା ବେଲେ ବି ହେଆଡ଼େ ମନ୍ଦିର ଫନ୍ଦିର ମାନେ ଅଛି। ହେଟା ପାଖେ ପାଖେ ଶୀତଲା ମାତା ମନ୍ଦିର କି ଏନ୍ତା ଗୋଟେ ଲେଖା ହେଇଥିଲା, ମୁଇଁ ପଢ଼ଲି ଯେ ହେନ୍ତା ହେଇଥିବା ନା, ଶୀତଲା ଲେଖା ହେଇଥିଲା, ଶୀତଲା ମାତା ମନ୍ଦିର ମାନେ ଶୀତଲା ମାତା ମନ୍ଦିର। ଆଉ ଦେଖ, ଏଇଟା ସେ ଛୋଟ ଗାର୍ଡେନ ଗୋଟେ ଯେନ୍ଟା କି ମଝି ନା ପାଣିର ଅଛେ ଯେ। ଆଉ ଟିକେ ଦେଖଉଛେ ମୁଇଁ, ରହ। ତ ମତେ ଲାଗୁଛେ କି ପୁରା ପୁରା ହିସାବରେ ମୁଇଁ ଦେଖେଇ ଦେଇଛେଁ ସବୁ ଆଡ଼କେ କ୍ୟାମେରା ଟିକେ ଟିକେ କରି କରି। ଆଉ ହେତ୍କି ଏରିଆରୁ ଏଖା ଅଛେ। ଆଉ ଏବେ ବର୍ଷା ବୁର୍ଷି ବି ହେଇଯାଇପାରେ, ବାଦଲିଆ ପାଗ କରୁଛେ। ତ ଏବେ ଆମେ ଟିକେ ବାହାରସୁଁ ଆଉ ବଞ୍ଚେ ଖୁଚେ ଟିକେ ବ୍ୟାକ୍ ସାଇଡ଼୍ରୁ ଦେଖାତେ ନଉଛେ, ଦେଖତେ ଯିବ ହେଲା। ତ ଏଇଟା ଯେନ୍ ଛୋଟ ଭଳିଆ ବ୍ରିଜ୍ ଯେନ୍ ଅଛେ, ତ ସେନେ ଉପରେ ଅଛେ ମୁଇଁ। ଆଉ ଏଇଟା ଲେଫ୍ଟ ସାଇଡ଼୍ ମାନେ ଲେଫ୍ଟ ରାଇଟ୍କେ ଦେଖୁଥିବ, ମାନେ ବାଡ଼ା ଦେଲା ଏନ୍ତା ଯେନ୍ ଅଛେ ରେଲିଂର, ମାନେ ଲୁହାର। ତ ବହୁତ ଭଲ୍ ଲାଗଲା ମତେ, ତ ବହୁତ ଖୁସି ଲାଗଲା। ଇ ମଝି ଯଦି ଏବେ ଚାଲି ଯାଉଛେ ନାଇକେ, ଏସି ଭଳିଆ ନାଇକେ ଫିଲ୍ ଲାଗୁଛେ, ମାନେ ଏତେ ଥଣ୍ଡା ହାୱା ଆସୁଛେ ଯେ ଗରମ ଥିଲା, ବାଇକ୍ ନେ ଆମେ ଯାଉଥିଲୁ ଯେ ହେଲା। ଆଉ ଖାସ୍ କିଛି ନାଇଁ ଦେଖବା ଲାଗି, ଯେନ୍ଟା ବି ଦେଖଲ ଏଇଟା ପଞ୍ଚ ସାଇଡ଼୍ ମାନକେ ଦେଖୁଥିବ। ଦେଖ, ଧରସିବା କି ଧରସିବା ବୋଲସନ୍ ଇ ଲୋକେସନ୍କେ ହେଲା। ତ କେବେ ବି ଯଦି ଇ ଆଖେ ପାଖେ ଯଦି ଆଇବ କିଏ ବୋଇଲେ ନେଇକେ ଧରସିବା ବୋଲିକରି ଟିକେ ଏଣ୍ଟ୍ରି କରିଦେବ, ବହୁତ ଭଲ ଲାଗ୍ବା ହେଲା। ତ ଠିକ୍ ଅଛେ, ଇ ଭିଡ଼ିଓରେ ଆଉ ଜାଦା କିଛି ତ ହେ ହିଁ ନାଇଁ, ଆଉ ବେଶୀ କିଛି ଦେଖେଇ ବି ନାଇଁ ପାରେ। ତ ଭିଡ଼ିଓକେ ଏନୁ ଏଖା ମୁଇଁ ବନ୍ଦ କରୁଛେଁ। ଆଉ ଯେନ୍ମାନେ ବି ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ, ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଥରେ ଜୁହାର ସବକେ।